ସୀମାରେ ଯବାନଙ୍କ ପାଇଁ ସୁରକ୍ଷିତ ରହିଛି ଆମ ଦେଶ। ସେମାନଙ୍କ ସଂଘର୍ଷ ପାଇଁ ସମସ୍ତ ଭାରତୀୟ ସୁରକ୍ଷିତ ଭାବରେ ଜୀବନ ବିତାଉଛନ୍ତି। ଆମ ଦେଶ ପାଇଁ ଲଢୁଥିବା ଯବାନଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି ଯାଜପୁର ଜିଲ୍ଲା ଚୌଧୁରୀ ମହାବିଦ୍ୟାଳୟ ଏବଂ ଚିତାଲୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଛାତ୍ରୀ ହଜାରରୁ ଅଧିକ ରାକ୍ଷୀ ଯବାନଙ୍କ ପାଖକୁ ପଠାଯାଇଛି। ରାକ୍ଷୀ ପଠାଇବା ପରେ ଖୁସି ପ୍ରକାଶ କରିଛନ୍ତି ଛାତ୍ରୀମାନେ।
ବହୁତ ଖୁସି ଅଛି କି ନିଜ ଭାଇ ସହିତ ମୁଁ ଆଉ ଜଣେ ନିଜ ଭାଇଠୁ ଅଧିକା ଭାଇକୁ ମୁଁ ଆଜି ରାକ୍ଷୀ ପଠଉଛି। କିଛି ତ ତାଙ୍କୁ ଦେଇପାରିବିନି, ଯାହାକି ସେମାନେ ଆମ ଦେଶକୁ ବଞ୍ଚଉଛନ୍ତି, ଆମକୁ ଦିନ ରାତି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏକ ଛୋଟ ରାକ୍ଷୀଟେ ତାଙ୍କୁ ପଠେଇବି ଭଉଣୀ ହିସାବରେ। ରକ୍ଷାବନ୍ଧନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋର ବୀର ଯବାନ ଭାଇମାନେ।
ବିଦ୍ୟାଳୟ ତରଫରୁ ରାକ୍ଷୀ ଫର ସୋଲଜର କାର୍ଯ୍ୟକ୍ରମ କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ହେଉଛି ଆମ ଦେଶର ସୀମାରେ ଜଗିଥିବା ବୀର ସୈନିକ ମାନଙ୍କ ପାଇଁ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଏବଂ ଭଉଣୀର ଏକ ନିଆରା ସମ୍ପର୍କ, ତ ସେମାନେ କେବେ ବି ଅଫସୋସ ନ କରନ୍ତୁ କି ଆମେ ସୀମାରେ ରହିଛୁ, ଆମେ ରାକ୍ଷୀ ପୂର୍ଣ୍ଣିମା ପାଳି ପାରୁନାହୁଁ, ଆମ ଭଉଣୀମାନେ ଆମକୁ ରାକ୍ଷୀ ବାନ୍ଧି ପାରୁନାହାନ୍ତି। ତ ତାଙ୍କୁ ଭାଇ ବୋଲି ଗର୍ବିତ ମନେ କରାଉଛୁ ଆମେ, ଯେହେତୁ ଭଉଣୀମାନେ ତାଙ୍କ ପାଇଁ ଏକ ରାକ୍ଷୀର କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
50ରୁ 60 ଜଣ ଛାତ୍ରଛାତ୍ରୀ ମାନେ ଏଇ ପ୍ରୋଗ୍ରାମରେ ଯୋଗଦାନ ଦେଇଥିଲେ। ତ ସମସ୍ତ ଛାତ୍ରଛାତ୍ରୀ ମାନେ ରାକ୍ଷୀ କିଣିକି ଆମ କାଶ୍ମୀର ବର୍ଡରରେ ଯୋଉମାନେ ସୋଲଜର ମାନେ ଅଛନ୍ତି, ତାଙ୍କ ପାଇଁ ରାକ୍ଷୀ ପଠେଇଥିଲେ। ତ କାଶ୍ମୀରରେ ଯୋଉମାନେ ଅଛନ୍ତି ସୋଲଜର ମାନେ ଆମ ଏଠି ଆସିପାରୁନାହାନ୍ତି, ତ ତାଙ୍କ ପାଇଁ ସେମାନେ ରାକ୍ଷୀ ପୂର୍ଣ୍ଣିମା କରିବା ପାଇଁ ଆମର କଲେଜର ଏକ ନିଆରା ଚେଷ୍ଟା ଥିଲା। ତ ସମସ୍ତେ ଆମେ ଏକଜୁଟ ହେଇକି ରାକ୍ଷୀ ପ୍ରୋଗ୍ରାମଟାକୁ ପୁରା ଆଡମ୍ବନା ସହିତ ପାଳନ କରିଥିଲୁ।